ସହର ଠୁ ଗାଁ ସବୁ ବୁଡ଼ିଛି। ତା'ଉପରେ ବି ଘନ ଘନ ବର୍ଷା। ନଈରେ ତ ହୁ ହୁ ହୋଇ ବଢୁଛି ପାଣି। ବନ୍ଧବାଡ଼ ନ ମାନି ବୁଡ଼େଇ ଯାଉଛି। ସବୁଠି ସ୍ଥିତି ପୁରା ସଙ୍ଗୀନ। ସାରା ଓଡ଼ିଶା ଏବେ ପାଣିରେ ଉବୁଟୁବୁ। ତା'ଉପରେ ପୁଣି ଲଘୁଚାପ। ଲଘୁଚାପ ଅବପାତର ରୂପ ବି ନେଲାଣି। ଓଡ଼ିଶାକୁ ଏଥର ପାଣି ହିଁ ବୁଡ଼େଇବ। ଚାଷ ତ ଯିବ, ବାସ ବି ଗଲାଣି। ପୁରା କଲବଲ ହେଲେଣି ରାଜ୍ୟବାସୀ। ବିଲରେ ଡେଙ୍ଗା ପାଣି, ତା ଉପରେ ଧୁମ୍ ଛେଚୁଛି ବର୍ଷା। ଚାଷୀ ବିଚରା ଧାନ ରୋଇବା କଷ୍ଟ ହେଉଛି। ରୋଇଲେ ବି ବର୍ଷା ହେଲେ ମୂଳ ପଚିଯିବ। ଏଭଳି ଭୟରେ ଚାଷୀ ମୁଣ୍ଡରେ ହାତ ଦେଲାଣି। ଦେଢ଼ ମାସ ତଳେ ତଳି ପଡ଼ିଲା ବେଳେ ଚାଷୀର ଚିନ୍ତା ଥିଲା, ବର୍ଷା କମିଗଲା କ'ଣ ହେବ? ଏବେ ଚିନ୍ତା, ଏତେ ବର୍ଷା କ'ଣ କରିବ? ଚାଷ ପୁରା ଏକ ପ୍ରକାର ଉଜୁଡ଼ିଗଲାଣି। ଏଥର ସାଂଘାତିକ ଅଭାବ ହେବ ପନିପରିବା, ଦର ବି ବଢ଼ିବ। ଚାଷ ଓ ଚାଷୀର ଅବସ୍ଥା ତ ସଙ୍ଗୀନ। ଏବେ ଆସିବା ସହରୀ ଲୋକଙ୍କର ଦୁରାବସ୍ଥାକୁ ନଜର ପକାଇବା। ନଜର ପକାନ୍ତୁ, ନିଜକୁ ସହରୀ ବୋଲି କହୁଥିବା ଏହି ଲୋକମାନେ କିଭଳି ମଇଳା ପାଣିରେ ବୁଡ଼ି ରହୁଛନ୍ତି। ଡ୍ରେନ୍ ପାଣି ଆସି ଘରେ ପଶିଲାଣି। ଅସରାଏ ବର୍ଷାରେ ଜଳବନ୍ଦୀ ହୋଇ ଘରେ ପଶୁଛି ପାଣି। ଜବରଦଖଲ ବା ସରକାରୀ ଜମି ଦଖଲର ନିଶା ଏମିତି ଘାରିଛି ଲୋକଙ୍କୁ ଯେ ଏବେ ସବୁ ଚିତ୍ପଟାଙ୍ଗ ମାରୁଛି। ସବୁଠି ପାଣି ବୁଡ଼ି ଯାଉଛି। ଏଭଳି ସ୍ଥିତିକୁ ନେଇ ଏବେ ସବୁ ସହରର ଲୋକେ ତ୍ରାହି ତ୍ରାହି ଡାକିଲେଣି। ସେ ରାଜଧାନୀ ହେଉ ନା ପ୍ଲାନିଂ ସିଟି ରାଉରକେଲା, କଟକ ହେଉ ବା ସମ୍ବଲପୁର, ଅନୁଗୁଳ ହେଉ ବା ବାଲେଶ୍ୱର, କେନ୍ଦୁଝର, ସବୁଠି ପାଣି ବୁଡ଼େଇଲାଣି। ଏବେ ଆସୁଥିବା ଲଘୁଚାପ ବାଲେଶ୍ୱରରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଆଡ଼େ ଯିବ। ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ନଈ ବଢ଼ିବ। ଦେଖାଯାଉ ଏଭଳି ସ୍ଥିତିକୁ ବୁଝି ସରକାର କି ଯୋଜନା କରୁଛନ୍ତି ଆଉ ଲୋକେ କେତେ ସତର୍କ ହେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।